ମୁଁ ତମ ଝିଅ, କିନ୍ତୁ ତା ସାଙ୍ଗକୁ ରାଜଙ୍କ ସ୍ତ୍ରୀ ବି ମୁଁ। ମୁଁ ମୋ ସ୍ୱାମୀଙ୍କ ଘରକୁ ଯିବା ପାଇଁ ନିଷ୍ପତ୍ତି ନେଇସାରିଛି ମା, ମତେ କ୍ଷମା କରିଦେବ। ମୁଁ କେବେ ବି ମୋ ନିଷ୍ପତ୍ତି ବଦଳେଇ ପାରିବିନି।
ଆଉ ସେ ସୁଲେଖା, ସୁଲେଖା ତ ତତେ ଦେଖିଲେ ଘୃଣା କରୁଛି। ଯୋଉ ଘରେ ଏଇଭଳିଆ ସ୍ତ୍ରୀ ଲୋକ ଅଛନ୍ତି, ତୁ କେମିତି ଭାବୁଛୁ ରାନୀ ସେଇଭଳିଆ ଘରେ ତୁ ଖୁସିରେ ରହିବୁ? ଆଉ ବାକି ରହିଲା ସେ ରାଜ କଥା, ସିଏ ତ ତା ମାଙ୍କ କଥା ଚିନ୍ତା କରିବା ଛଡ଼ା ଆଉ କିଛି ଶୁଣନ୍ତିନି।
ନାଇଁ ମା, ତମେ ଭୁଲ ବୁଝୁଛ, ରାଜ ସେମିତିଆ ପିଲା ନୁହନ୍ତି।
ତୁ ମତେ ଶିଖାନି ରାନୀ, ରାଜ କ'ଣ ମୁଁ ଭଲ ଭାବରେ ଜାଣିଛି, ଆଉ ତା ଉଦ୍ଦେଶ୍ୟ କ'ଣ ସେଇଟା ବି ଭଲ ଭାବରେ ଜାଣିଛି। ରାଜ ତା ମା ବିଷୟରେ ଜାଣିବାକୁ ଚାହେଁ, ସେଇଥିପାଇଁ ସେ ତୋ ପଛରେ ପଡ଼ିଛି। ସିଏ ତତେ ତା ପାଖରେ ବାନ୍ଧିକି ରଖିବା ପାଇଁ ଚାହୁଁଛି ରାନୀ, କାରଣ ସେ ଭଲ ଭାବରେ ଜାଣିଛି ଦିନେ ନା ଦିନେ ସେ ତୋ ପାଖରୁ ତା ମାଙ୍କ କଥା ଆଦାୟ କରିବ। ସେଇ ଲକ୍ଷ୍ୟ ରଖିକି ସେ ସବୁ କରୁଛି ରାନୀ। ଏ ବାହାଘରଟା କେବଳ ତା ପାଇଁ ଗୋଟେ ନାଟକ, ଆଉ କିଛି ନୁହଁ ରାନୀ। ତୁ ବୁଝିବାକୁ ଚେଷ୍ଟା କର।
ମା, ସେ କେବଳ ତାଙ୍କ ମାଙ୍କ ପାଇଁ ଏସବୁ କରୁନାହାନ୍ତି।
ଠିକ ଅଛି, ତୋରି କଥା ହଉ, ସିଏ ତା ମା ପାଇଁ ଏସବୁ କରୁନି, କିନ୍ତୁ ତୁ କାହା ପାଇଁ କରୁଛୁ? ତା ବାବା ପାଇଁ? କହ ରାନୀ, ତୁ ତାଙ୍କ ଘର ଲୋକଙ୍କ ପାଇଁ ତାଙ୍କ ପାଖକୁ ଯାଉଛୁ ନା? କାଲି ତାଙ୍କ ଘର ଲୋକ ତତେ ଫୋନ୍ କରିଥିଲେ, ତୁ ସେଇଥିପାଇଁ ଏସବୁ କରୁଛୁ? ତତେ କ'ଣ ସେ କିଛି କହିଛନ୍ତି? ଆଉ ତାଙ୍କ କଥା ଶୁଣିକି ତୁ ମତେ କଷ୍ଟ ଦଉଛୁ?
ପ୍ଲିଜ ମା, ଏମିତି କୁହନି। ମୁଁ ତମକୁ କଷ୍ଟ ଦେବା ପାଇଁ କିଛି କରୁନି।
ତାହେଲେ ତୁ ଏଭଳି ଭୁଲ ନିଷ୍ପତ୍ତି ନେନି ରାନୀ, ମୋ କଥା ମାନ ରାନୀ। ତୁ ରିଷଭକୁ ବାହା ହ, ଦେଖିବୁ ତୁ ରିଷଭଙ୍କ ସାଙ୍ଗରେ ବହୁତ ଖୁସିରେ ରହିବୁ। ତୁ ସେ ରାଜ କଥା ମାନେନି କି ତାଙ୍କ ଘରକୁ ବି ଯାନି, କାରଣ ତାଙ୍କ ଘରକୁ ଗଲେ ତତେ କେବଳ ଅସମ୍ମାନ ହିଁ ମିଳିବ, ଖୁସି ନୁହଁ। ରିଷଭ ତତେ ବହୁତ ଖୁସିରେ ରଖିବ ରାନୀ। ତୁ କାଲି ପର୍ଯ୍ୟନ୍ତ ମୋ କଥା ମାନିବୁ ବୋଲି କହୁଥିଲୁ, କିନ୍ତୁ ଆଜି ତୁ ଏସବୁ କାହିଁକି କରୁଛୁ? ମୁଁ ତ ମା ରାନୀ, ମୁଁ କେବେ ବି ତୋର ଅମଙ୍ଗଳ ଚିନ୍ତା କରିବିନି ମା। ଆଉ ତୁ ମୋ ଝିଅ, ତୁ ମୋ କଥା ମାନିବୁନି?
ତମେ ଠିକ କହିଛ ମା, ମୁଁ ତମ ଝିଅ, କିନ୍ତୁ ତା ସାଙ୍ଗକୁ ରାଜଙ୍କ ସ୍ତ୍ରୀ ବି ମୁଁ। ମୁଁ ମୋ ସ୍ୱାମୀଙ୍କ ଘରକୁ ଯିବା ପାଇଁ ନିଷ୍ପତ୍ତି ନେଇସାରିଛି ମା, ମତେ କ୍ଷମା କରିଦେବ। ମୁଁ କେବେ ବି ମୋ ନିଷ୍ପତ୍ତି ବଦଳେଇ ପାରିବିନି।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍। ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।